ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯାହାକି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଯାହାକି ରେଜଲ୍ଟ ପ୍ରକାଶ ପାଇବାର ସଙ୍ଗେ ସଙ୍ଗେ ବା ସବୁଠୁ ପ୍ରଥମେ ଆପଣ ନିଜର ରେଜଲ୍ଟ କିପରି ଚେକ୍ କରିପାରିବେ ବିନା କୌଣସି ରୋଲ୍ ନମ୍ବରକୁ ଏଣ୍ଟର କରି, ବା ସିମ୍ପଲି ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କ ନିଜର ନେମ୍କୁ ଏଣ୍ଟର କରି କିପରି ସବୁଠୁ ପ୍ରଥମେ ରେଜଲ୍ଟ ଚେକ୍ କରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆପଣଙ୍କର 10th result ଚେକ୍ଠାରୁ ଆରମ୍ଭ କରି +2 ଆଡ଼ମିସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ, ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆପଣଙ୍କୁ ସିମ୍ପଲି ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ର ଗୁଗଲକୁ, ଏଠାରେ ସର୍ଚ୍ଚ କରିଦିଅନ୍ତୁ ମ୍ୟାଟ୍ରିକ୍ ରେଜଲ୍ଟ 2022 କେମିତି ଦେଖିବା। ତ ମ୍ୟାଟ୍ରିକ୍ ରେଜଲ୍ଟ 2022 କେମିତି ଦେଖିବା ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ଟି ଖୋଲିଯିବ। ତ ପ୍ରଥମ ୱେବସାଇଟ୍ଟିକୁ ସ୍କିପ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ସେକେଣ୍ଡ ୱେବସାଇଟ୍ ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆସୁଛି "How to check matric result 2022"। ତା ତଳକୁ ଗୋଟେ ଆପଣ ଦେଖିପାରୁଥିବେ "How to check Odisha 10th result 2022 online"। ଏଇ ଦୁଇଟି ଯାକ ଆମରି ୱେବସାଇଟ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ରେଜଲ୍ଟ ଦେଇ ଚେକ୍ କରିବାକୁ ଚାହୁଁଛନ୍ତି ବା ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ନିଜର ରୋଲ୍ ନମ୍ବରକୁ ଦେଇ, ତେବେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଯାହାକି ଆପଣଙ୍କ ନେମ୍ ଦେଇ ଏଣ୍ଟର କରି ବା ନେମ୍କୁ ଏଣ୍ଟର କରି ଲେଖିବାକୁ ଚାହୁଁଛନ୍ତି, ଆପଣ ସେକେଣ୍ଡ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ସେକେଣ୍ଡ ୱେବସାଇଟ୍ରେ ଆପଣଙ୍କୁ ମୁଁ ଦୁଇଟି ମଧ୍ୟ ଦେଇଦେଇଛି, ଯାହାକି ରୋଲ୍ ନମ୍ବର ଏବଂ ନେମ୍ ଅନୁସାରେ। ତ ଆପଣ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଖୋଲିଯିବ ପେଜ୍ଟି। ତ ଆପଣଙ୍କୁ କହିଦେଉଛି କି ଆପଣଙ୍କ ଯାହାକି ବିଶ୍ୱସୂତ୍ରରୁ ପ୍ରକାଶ ପାଉଛି କି ଚଳିତ ବର୍ଷ ଯାହାକି ଜୁନ୍ 25 ତାରିଖରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯଦି କୌଣସି ଟେକ୍ନିକାଲ୍ ଇସ୍ୟୁ ଆସେ ନ ହୁଏ, ତେବେ 29 କିମ୍ବା 30 ତାରିଖରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତେବେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି ସ୍କ୍ରିନସଟ୍ସ ସବୁ ଆପଣଙ୍କ ଫୋନ୍ରେ ବର୍ତ୍ତମାନ ପାଇଁ ଏସବୁ ଚେକ୍ ନାଉ ଏଠି ମାରିଲେ ଆପଣ ଏଠି ରୋଲ୍ ନମ୍ବର ଦେଇ ଚେକ୍ କରିପାରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଏଠାରେ ଆପଣ ଦେଖିପାରୁଥିବେ ଚେକ୍ ନାଉ ୱିଥ୍ ନେମ୍, ଏଇ ଯେଉଁ ବ୍ଲୁ କଲର୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍
ତ ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠାରେ ଏଣ୍ଟର ନେମ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ନେମ୍ ଦେଇଦେବେ। ମୁଁ ମୋ ନେମ୍ଟି ଦେଇ ଦେଖାଇ ଦେଉଛି। ଧରାଯାଉ ଆଶୁତୋଷ ସ୍ୱାଇଁ ମୋ ନେମ୍, ତ ମୁଁ ଏଠାରେ ଆଶୁତୋଷ ସ୍ୱାଇଁ ଲେଖିଦେଉଛି। ଲେଖିଦେବା ପରେ ଆପଣ ଦେଖିପାରୁଥିବେ ଯାହାକି ଡାହାଣ ପଟେ ଏକ ଯାହାକି ଲେଖାଯାଇଛି ଗୋ। ତେବେ ଗୋ ଉପରେ କ୍ଲିକ୍ କରିଦେବେ। ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ପ୍ରକାର ଆଶୁତୋଷ ସ୍ୱାଇଁ ନାଁରେ ପିଲାଙ୍କର ନାଁ ଆସିବ। ଏଠାରେ ଆପଣ ଜାଣିବେ କେମିତି ନା ଆପଣଙ୍କ ଫାଦର ନେମ୍ରୁ। ତ ଧରାଯାଉ ଫାଷ୍ଟ ପିଲାର ମୁଁ ଦେଖିବାକୁ ଚାହୁଁଛି, ତ ଗେଟ୍ ଉପରେ କ୍ଲିକ୍ କରିଦେବି। ଡାହାଣ ପଟେ ଯେଉଁ ଅପସନ୍ ଅଛି, ଏଠାରେ ତାର ରେଜଲ୍ଟ ଆସିଯିବ। ତ ଏତିକି ଇନଫର୍ମେସନ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଥିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ।
ତେବେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି କି ରୋଲ୍ ନମ୍ବରକୁ ଏଣ୍ଟର କରି ଆପଣ ନିଜର ରେଜଲ୍ଟଟିକୁ ସର୍ବପ୍ରଥମେ କିପରି ଦେଖିବେ। ଭିଡ଼ିଓଟିକୁ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ।